ଦର୍ଶକ ବନ୍ଧୁ, ଆମେ ଏକ ମୁଖ୍ୟ ବିଷୟ କଥା ଆମେ ଆଲୋଚନା କରୁଛେ, ଯେଉଁ ବିଷୟ ଆପଣମାନଙ୍କ ଜୀବନକୁ ଆଣିବ, ଚେତନା ଶକ୍ତିକୁ ଜାଗ୍ରତ କରିବ ଆଉ ସମସ୍ତ ପାପ ଶକ୍ତିରୁ ପୁଣ୍ୟ ପ୍ରଭାବ କରିବ ଆପଣଙ୍କୁ, ଏବଂ ତତ୍ସହିତ ଆପଣଙ୍କର ପିତୃ ପିତାମହ ପ୍ରପିତାମହ, ଏହିପରି ପିତୃପକ୍ଷରେ ସପ୍ତ ପୁରୁଷ ଏବଂ ମାତୃପକ୍ଷରେ ପଞ୍ଚମ ପୁରୁଷ ପର୍ଯ୍ୟନ୍ତ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଶାନ୍ତି ମିଳିବ। ସମସ୍ତ ମନବାଞ୍ଛା ପୂର୍ଣ୍ଣ କରିବେ ପିତୃପୁରୁଷ। ତତ୍ସହିତ ପିତୃପୁରୁଷମାନଙ୍କର ସମସ୍ତ ପାପଯୁକ୍ତ ଶରୀରର କ୍ଷୟ ହେଇକରି ବୈକୁଣ୍ଠାଧୀଶ ନାରାୟଣଙ୍କ ପାଖରେ ପହଞ୍ଚିବ ଆପଣଙ୍କ ପିତାଙ୍କ ଶରୀର। ଆମେ ଆଲୋଚନା କରୁଥିଲେ ଶ୍ରାଦ୍ଧ ଯାହା ଶ୍ରଦ୍ଧାରୁ କରିବା ଦରକାର, ତାକୁ କରିବ କିଏ ଆଜ୍ଞା? ପୁଅ ହିଁ କେବଳ ପୁତ ନାମକ ନର୍କରୁ ଉଦ୍ଧାର କରେ ପୁତ୍ର ଆଜ୍ଞା। ପୁଅ ଛଡ଼ା ଦୁନିଆରେ ଆପଣଙ୍କୁ ଯିଏ ପିଣ୍ଡଦାନ ଦବ, ସେଥିରେ ଆପଣଙ୍କର ଅଧୋଗତି, ଉର୍ଦ୍ଧ୍ୱଗତି ନାହିଁ ଆଜ୍ଞା। ଆପଣଙ୍କର ଯଦି ପୁତ୍ର ସନ୍ତାନଟେ ନାହିଁ, ତେବେ ଆପଣ ପୁତ୍ର ସନ୍ତାନ କରିବା ପାଇଁ ଜାଗ୍ରତ ହୁଅନ୍ତୁ ଆଜ୍ଞା, ମୋ କଥା ନୁହେଁ। ତେବେ ଆପଣ ଘରେ ହରିବଂଶ ପଠନ କରନ୍ତୁ ଏବଂ ପ୍ରଭୁ ନାରାୟଣଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ମହାପ୍ରଭୁ ସନ୍ତାନ ଗୋପାଳଙ୍କର ପୂଜା କରନ୍ତୁ, ପ୍ରଭୁଙ୍କ ପାଖରେ ଭିକ୍ଷା ମାଗନ୍ତୁ। ସଂସାରର ସପ୍ତ ପୁରୁଷକୁ ଉଦ୍ଧାର କରିଥାଏ ପୁତ୍ର। ଆଉ ଯେଭଳି ସଂସାରକୁ କନ୍ୟା ରତ୍ନଟିଏ ଦରକାର, ସଂସାରକୁ ସେଇଭଳି ପୁତ୍ର ମାଣିକ୍ୟଟିଏ ଦରକାର। ସେଥିପାଇଁ ଯଶୋଦା ମା ସେଦିନ ଭଗବାନ କୃଷ୍ଣଙ୍କୁ ବର୍ଣ୍ଣନା କରିତେ ତାଙ୍କର ଭାଷାରେ ଅତି ଆଦରପୂର୍ଣ୍ଣ ଭାବ ନେଇ ଡାକିଥିଲେ କୃଷ୍ଣକୁ, ରେ କଳା ମାଣିକରେ, କଳା ମାଣିକରେ, କଳା ମାଣିକ ଆଜ୍ଞା। କାହିଁକି ଆଜ୍ଞା? ପୁତ୍ରଟିଏ ଆଜ୍ଞା ସପ୍ତ ପୁରୁଷକୁ ଉଦ୍ଧାର କରିଥାଏ, ପୁତ ନାମକ ନର୍କରୁ ଉଦ୍ଧାର କରିଥାଏ ଆଜ୍ଞା। ପୁତ୍ର ପିଣ୍ଡଦାନ କରେ, ପୁତ୍ର ଶ୍ରାଦ୍ଧାଦି କର୍ମ କରେ ଆଜ୍ଞା। ଇଏ ହେଉଛି ପୁତ୍ରର କଥା। କିନ୍ତୁ ଯୋଉ ପୁତ୍ର ପାଖରେ ଏତେ କ୍ଷମତା ଅଛି, ସେ ପୁତ୍ର କ'ଣ କରିଏ? ପାପ କରି ଚାଲିଛି। ପାପ କଲେ କ'ଣ ହୁଏ? ବାପା ଶ୍ରାଦ୍ଧ ପାଆନ୍ତି ତ? କାହିଁକି ଶ୍ରାଦ୍ଧ ପାଇବେ? କ'ଣ ପାଇଁ ପାଇବେ? ତେବେ ଗରୁଡ ପୁରାଣ ପ୍ରମାଣ କରିଛନ୍ତି କ'ଣ? ସେହି ପୁତ୍ର ହରି ଭକ୍ତ ପରାୟଣ ହୋଇ ଶ୍ରଦ୍ଧା ସହକାରେ ଯେବେ ପିଣ୍ଡଦାନ ଦେଇ, ଶ୍ରଦ୍ଧା ସହକାରେ ଯେବେ ପିଣ୍ଡଦାନ ଦେଇ, ଶ୍ରଦ୍ଧା ସହକାରେ ଯେବେ। ଯଦି ପୁତ୍ରଟିଏ ହରିଙ୍କି ଶରଣ ପଶି ପିଣ୍ଡଦାନ ଦିଏ, ତେବେ ତାକୁ ଗ୍ରହଣ କରନ୍ତି ନାରାୟଣ। ଆଉ ନାରାୟଣ ଗ୍ରହଣ କରି ସେଇ ଘଟ ଘଟରେ ବିରାଜିତ ମହାପୁରୁଷ ବୈକୁଣ୍ଠାଧୀଶ ନାରାୟଣ, ଯିଏ ସ୍ଥୂଳ ଶରୀରରେ ବିରାଜମାନ କରିଥିଲେ, ସେହି ନାରାୟଣ ସୂକ୍ଷ୍ମ ଶରୀରରେ କ'ଣ କରିବେ ନା ସମସ୍ତ ପାପକୁ କ୍ଷମା କରି ଆପଣଙ୍କର ପିତାକୁ ନେଇଯିବେ କୋଉଠିକି ନା ତାଙ୍କର ବୈକୁଣ୍ଠ ଦ୍ୱାରକୁ ନେଇଯିବେ। ବୋଲେ ସଚ୍ଚେ ଦରବାର କି। ଆହୁରି କ'ଣ ହୁଏ? ପାପ ନାଶି ଉର୍ଦ୍ଧ୍ୱ ଗତି ନିଶ୍ଚୟ ଲଭନ୍ତି, ସେହି ପିଣ୍ଡ ପ୍ରଭାବରେ ପିତୃତୋଷ ହନ୍ତି। ଆହା, ହରି ହରି। ସନ୍ତାନ ଜନ୍ମାଇ ଥାଏ ନିଜର ବଂଶରେ, ନିଜ ପତ୍ନୀ ଯଦି ପୁଣ୍ୟ କାର୍ଯ୍ୟ କରିଥାଏ। ରହିତା ବାପା, ଏ ସଂସାରରେ ସୁପୁତ୍ରଟିଏ ଜନ୍ମ ହବ କେମିତି, ଆଉ ସୁପୁତ୍ରଟିଏ ଜନ୍ମ ହେଲେ ତାର ପିତା ମାତାଙ୍କୁ ଉଦ୍ଧାର କରିବା କେମିତି, ତାହା ଗରୁଡ ପୁରାଣ ପ୍ରମାଣ କରୁଛନ୍ତି। ଆମର ଇଏ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯୋଉ ମହାନ ପୁରାଣକୁ ଶ୍ରବଣ କରୁଛନ୍ତି, ଆପଣ ଭାଗ୍ୟ ଥିଲେ ଡୋରି ଥିଲେ ଯେମିତି ଲାଗିଲେ ମହାପ୍ରଭୁଙ୍କୁ ଦର୍ଶନ କରି ହୁଏ, ଭାଗ୍ୟ ସେମିତି ଥିଲେ ଗରୁଡ ପୁରାଣ କଥା ଶ୍ରବଣ କରିବାକୁ ସୁଯୋଗ ମିଳେ ଆଜ୍ଞା। ସେଥିପାଇଁ ଘରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଜ୍ଞା ଗରୁଡ ପୁରାଣ ବସାନ୍ତି ଜୀବନ ଚର୍ଯ୍ୟାକୁ ପରିବର୍ତ୍ତନ କରିବା ପାଇଁ। ଅଧୁନା ସମାଜରେ ଯୋଉ ପରିଭାବରେ ଅନ୍ୟାୟ ଚାଲିଛି, ଅଧୁନା ସମାଜରେ ଯୋଉ ପାପ ଚାଲିଛି, ସେ ପାପରୁ ଯଦି ମୁକ୍ତି ପାଇବାର ବାଟ କିଛି ଥାଏ ନା, ଇଏ ହଉଛି ସେଇ ପୁରାଣ ଆଜ୍ଞା। ଇଏ ହଉଛି ଆଜ୍ଞା ଗୁପ୍ତ ପୁରାଣ। ଆକୁ ସବୁବେଳେ ପାଇଁ ପଢାଯାଏନି। ଆକୁ ଆଜ୍ଞା ଘରେ ନାଗ ସାପକୁ କ୍ଷୀର ଦବା ଯାହା, ଘରେ ଭୃଗୁ ସଂହିତା ରଖିବା ସେୟା, ଗରୁଡ ପୁରାଣ ରଖିବା ସେୟା ଆଜ୍ଞା। ଗରୁଡ ପୁରାଣକୁ ଆଜ୍ଞା ପ୍ରତ୍ୟେକ ଦିନ ଆଜ୍ଞା ପୂଜା କରାଯାଏ। ଯଦି ପୂଜା ନ ହଉଛି ତେବେ ଘରେ ଆଜ୍ଞା ଅନେକ ଦୋଷାବ ଲାଗିକି ରହିଥାଏ। ଯୋଉ ଘରେ ଗରୁଡ ପୁରାଣ ପାଠ ହୁଏନି ଆଜ୍ଞା, ସେ ଘରେ ଯେତେ ପୂଜା କରନ୍ତୁ, ଯେତେ ବାସ୍ତୁ ପୂଜା କରନ୍ତୁ, ଯେତେ ବାବା ମାତାଙ୍କୁ ଡାକନ୍ତୁ ଆଜ୍ଞା, ନାଗ ସାପ ଜଗିକି ରହିଛି, କ୍ଷୀର ଦଉନାହାନ୍ତି ଆଜ୍ଞା, ଧ୍ୱଂସନ କରିବାଟା ଥୟ। ତେଣୁ ପ୍ରତ୍ୟେକ ଘରେ ଶ୍ରୀମଦ ଭାଗବତ ଆଉ ଶ୍ରୀମଦ ଭଗବତ ଗୀତା ଯେମିତି ପଠନ କରୁଛନ୍ତି, ପ୍ରତ୍ୟେକ ପିତା ହଉ ବା ପୁତ୍ର ହଉ ବା ଆପଣଙ୍କ ସଂସାରରେ ଯଦି ସମସ୍ତଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଯିବା ସମୟରେ ଯଦି ପିତାଙ୍କର ଯିବାର ବେଳ ହେଇଥାଏ, ତେବେ ପୁତ୍ର ପୌତ୍ରୀ ଆଦି ସମସ୍ତେ କ'ଣ କରିବା ଦରକାର? ହରିବଂଶ ଥରେ ପଢ଼ନ୍ତୁ ଆଉ ଗରୁଡ ପୁରାଣକୁ ଥରେ ଘରେ ବସାନ୍ତୁ। ସେଇ ପୁରାଣ ଆଜି ବର୍ଣ୍ଣନା କରୁଛନ୍ତି, ଯଦି ପୁତ୍ରଟିଏ ବର୍ଣ୍ଣଶଙ୍କର ହେଇଯାଏ, ବର୍ଣ୍ଣଶଙ୍କର ଆଜ୍ଞା କେମିତି ହୁଅନ୍ତି ଶାସ୍ତ୍ର ପ୍ରମାଣ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ବର୍ଣ୍ଣଶଙ୍କର ଯଦ୍ୟପି ବଂଶରେ ଜନ୍ମନ୍ତି, ତାଙ୍କ ପିଣ୍ଡ ବୃଥା ହୁଏ ପିତୃ ଯେ ନ ପାଆନ୍ତି। ତାଙ୍କ ପିଣ୍ଡ ବୃଥା ହୁଏ ପିତୃ ଯେ ନ ପାଆନ୍ତି, ତାଙ୍କ ପିଣ୍ଡ ବୃଥା ହୁଏ ପିତୃ ଯେ ନ ପାଆନ୍ତି। ଆପଣ ଆଜ୍ଞା ଏଠି ଜାତି ପ୍ରଥାର କଥା କହିବା ପୂର୍ବରୁ ଆପଣ ପାଖରେ ପ୍ରଥମେ କ୍ଷମା ମାଗି ନେଉଛି ଆଜ୍ଞା। ଆମେ ଆଲୋଚନା କରୁଥିଲେ ଆଜି ଏକ ବିଶେଷ ବିଷୟବସ୍ତୁ, ଯାହାର ନାମ ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧରେ ଆଜି କେମିତି ଶ୍ରାଦ୍ଧ ପିତୃ ପାଆନ୍ତିନି ଆଜ୍ଞା, ଇଏ ହେଉଛି ବର୍ଣ୍ଣ ଶଙ୍କରଙ୍କ ଠାରୁ ଶ୍ରାଦ୍ଧ ପାଆନ୍ତିନି ଆଜ୍ଞା। ଗୋଟେ ସୁନ୍ଦର କଥା ଆଜ୍ଞା ପୁରାଣ ବର୍ଣ୍ଣନା କଲେ କ'ଣ? ନିଜ ପତ୍ନୀ ଯଦି ଅନ୍ୟ ପୁରୁଷ ବୀର୍ଯ୍ୟରେ, ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର କଥା, ନିଜ ପତ୍ନୀ ଯଦି ଅନ୍ୟ ପୁରୁଷ ବୀର୍ଯ୍ୟରେ ସନ୍ତାନ ଜନ୍ମାଇ ଥାଏ ନିଜର ବଂଶରେ। ଇଏ ସଂସାରରେ ଗୋଟିଏ ଅନୀତି କଥା ଯାହା ବର୍ଣ୍ଣନା କରିଛନ୍ତି ଗରୁଡ ପୁରାଣ ଆମକୁ ଦର୍ଶେଇ ଦଉଛନ୍ତି। ଆଜିକାଲିର ଏ ଯୋଉ ବବ୍ କଟା ମା ମାନଙ୍କ ପାଇଁ, ଆଜିକାଲିର ଏ ଯୋଉ ନାରୀମାନେ ଯୋଉମାନେ ଚୁଟି ଆଉ କ'ଣ କରୁଛନ୍ତି ନା ଚୁଟି ଗଭା ବାନ୍ଧୁନାହାନ୍ତି, ଚୁଟିକୁ ମୁକୁଳେଇ ଦଉଛନ୍ତି। ଆଜିକାଲିର ମା ମାନଙ୍କ ପାଇଁ, ଆଜିକାଲିର ଯୋଉ ନାରୀ ଆଜି ସଂସାରକୁ ରକ୍ଷା କରିବ, ସେ ନାରୀ ଆଜି କ'ଣ କରୁଛି ଆଜ୍ଞା? ସୁନାଟା ଆଜି ପଡ଼ିଯାଇଛି ରସ ଗିନା ହେଇକରି ଆଜ୍ଞା। ଯୋଉ ନାରୀ ହଉଛି ସୁନା ତୁଲ୍ୟ, କନ୍ୟା କନକ ସମ୍ପର୍ଣ୍ଣା ରତ୍ନହାର ସଦୃଶ ଆଜ୍ଞା, ମାଙ୍କଡ଼ ହାତରେ ରତ୍ନହାର ଦବା ଯାହା, ଆଜି ନାରୀଟିକୁ ଆଜି ଆପଣମାନେ ଆଜି ବାହାରେ ପକେଇ ଦବା ହଉଛି ସେୟା ଆଜ୍ଞା। ନାରୀଟିଏ ଯେତେବେଳେ ସୁସ୍ଥ ଆଉ ସବଳ ରହିବ, ନାରୀଟିଏ ଯେତେବେଳେ ପବିତ୍ର ରହିବ, ନାରୀଟିଏ ଯେତେବେଳେ ସିଦ୍ଧି ଲାଭ କରିବ, ଜଗତକୁ ଆଜ୍ଞା ଆସିଥାଏ ଆଜ୍ଞା ମୁକ୍ତିର ପଥ, ଜଗତକୁ ଆସିଥାଏ ପୂର୍ଣ୍ଣ ଅମୃତର ସନ୍ଦେଶ ଆଜ୍ଞା ଆସିଥାଏ। କିନ୍ତୁ ନାରୀଟିଏ ତାର ଲଜ୍ଜା, ଯାହା ସପ୍ତଶତୀ ଚଣ୍ଡୀ ପ୍ରମାଣ କଲେ ଅତି ସୁନ୍ଦର ଭାବରେ ଆଜ୍ଞା, ଯଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଷୁ ଲକ୍ଷ୍ମୀ ପାପାତ୍ମନಂ କୃତଧିୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଲଜନಂ ପ୍ରଭବସ୍ୟ ଲଜ୍ଜା तं त्वां ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଯୋଉ ନାରୀ ପାଖରେ ଆଠଟି ଗୁଣ ଦେଖିବେ, ସେ ନାରୀ ହେଉଛି ସଂସାରର ରକ୍ଷକ, ସେ ନାରୀ ହେଉଛି ସଂସାର ପାଇଁ ମଙ୍ଗଳ। କ'ଣ ସେ ଆଠଟି ଲକ୍ଷଣ? କ'ଣ ସେ ଅଷ୍ଟ ଐଶ୍ୱର୍ଯ୍ୟ? ଆଜ୍ଞା, ବେକରେ ପିନ୍ଧିଥିବା ହାର ହେଉଛି ନାରୀର ପ୍ରଥମ ଲକ୍ଷଣ। ସେ ହାର ସୁନାର ହାର ନୁହେଁ, ସେ ହାର ହେଉଛି ନାରୀର ପ୍ରଥମ ଲକ୍ଷଣ, ଯୋଉ ହାରର ନାଁ ହେଉଛି ଆଜ୍ଞା ବାକ୍ୟ। ନାରୀଟିର ବାକ୍ ବା ନାରୀଟିର କଥା ହେଉଛି ନାରୀର ପ୍ରଥମ ଲକ୍ଷଣ। ସୁନାରୀର ପ୍ରଥମ ଲକ୍ଷଣ ନାରୀର କଥା ଆଜ୍ଞା। ଦ୍ୱିତୀୟ ହେଉଛି ନାରୀର ମଥାକୁ ଦେଖିବେ, ଯୋଉ ନାରୀର ମଥାଟା ହେଉଛି ଆଜ୍ଞା ତ୍ରିଭୁଜ ଆକୃତିର, ଅର୍ଥାତ୍ ତାର ମଥା ଅଗ୍ରଭାଗ ସେ ହେଇଥିବ କ'ଣ ନା ତ୍ରିଭୁଜ ଆକାର ଗୋଜିଆ ହେଇଯାଇଥିବ, ଅର୍ଥାତ୍ ଚୁଟି ଆଗକୁ ବାହାରି ଆସିଥିବ, ତାକୁ ଉର୍ଦ୍ଧ୍ୱ କପାଳି କୁହାଯାଏ ନା, ଅର୍ଦ୍ଧ କପାଳି ଯିଏ ହେଇଥିବ ଆଜ୍ଞା, ସେ ନାରୀଟା ସମାଜ ପାଇଁ ମଙ୍ଗଳ। ତୃତୀୟ, ଯୋଉ ନାରୀର ତୃତୀୟ ହେଉଛି ବ୍ୟବହାର। ତୃତୀୟ ହେଉଛି ବ୍ୟବହାର। ନାରୀର ବ୍ୟବହାରରେ ସାରା ସଂସାର ପରିବର୍ତ୍ତନ ହେଇଯିବ। ତୃତୀୟ। ଚତୁର୍ଥ ନାରୀର ସାଧନା। ପଞ୍ଚମ ନାରୀର ବାକ୍ୟ। ଷଷ୍ଠ ନାରୀର ସୌନ୍ଦର୍ଯ୍ୟତା, ରୂପତା, ଲାବଣ୍ୟତା କାର ନା ପାଦର, ଯାହା ପାଦଟି ସୁନ୍ଦର ଆଜ୍ଞା, କୋମଳ ଆଜ୍ଞା। ଷଷ୍ଠ ଆଜ୍ଞା କ'ଣ ଜାଣିଛନ୍ତି? ନାରୀ ଯିଏ ଆରି, ଅର୍ଥାତ୍ ନରୀ ନାରୀ ଯିଏ ଶତ୍ରୁକୁ ଧ୍ୱଂସନ କରିପାରିବ କୋଉଥିରେ? ନାରୀ ପାଖରେ ଗୋଟେ ଶକ୍ତି ଅଛି, ଜିହ୍ୱା। ଯୋଉ ଜିହ୍ୱାଟା ହେଉଛି ତାକୁ ଭଗବତୀ ମହାକାଳୀ ସ୍ୱରୂପରେ ପ୍ରମାଣ ହେଇଛି ନାରୀର ଜିହ୍ୱା। ଯାହାର ଜିହ୍ୱା ଆଜ୍ଞା ଛୋଟିଆ ଆଜ୍ଞା, ଦେଖିବେ ନାରୀର ପ୍ରତ୍ୟେକ ନାରୀ ପାଖରେ ସେ ଭାଗ୍ୟ ଥିଲେ ମାଳେ, ହଜାରକରେ ଗୋଟିଏ ଆଜ୍ଞା। ଦେଖିବେ ଯାହାର ଜିହ୍ୱା ଆଜ୍ଞା ଓଠ ସ୍ପର୍ଶ କରିପାରୁନଥିବ, ଓଠରୁ ଓଠକୁ ସ୍ପର୍ଶ କରିପାରୁନଥିବ, ଅର୍ଥାତ୍ ଓଠ ବୋଲେ ଏଇଆ ନୁହେଁ, ଓଠର ଉପର ଭାଗ ଏଇ ପର୍ଯ୍ୟନ୍ତ ଯାହାର ସ୍ପର୍ଶ ହଉନଥିବ, ସେ ନାରୀଟା ହେଉଛି ସଂସାର ପାଇଁ ମଙ୍ଗଳ ଆଜ୍ଞା। ଆଜ୍ଞା ଆଉ ଦୁଇଟି ହେଲା ନାରୀର ଅପୂର୍ବ ଭାବରେ କେଶ ଯାହାର ହେଇଥିବା ଦରକାର, ଅତ୍ୟନ୍ତ ସୁନ୍ଦର ଭାବରେ କଳା କଚମଚ ହେଇଥିବା ଦରକାର, କଳା ଚୁଟି ହେଇଥିବା ଦରକାର। ନାରୀର କହରା ଚୁଟି ହେଲେ ସଂସାର ପାଇଁ ଆଜ୍ଞା ବିପଦ ଆଜ୍ଞା। ନାରୀର କେଶ ହେବା ଦରକାର, କଳା ହେବା ଦରକାର, ଅତ୍ୟନ୍ତ କଳା ହେବା ଦରକାର। ଆଉ ଶେଷ ଭାଗ ହେଉଛି ନାରୀର ଯାହା ଲକ୍ଷଣ ଯାହା ସଂସାରକୁ ମଙ୍ଗଳ କରିଥାଏ, ଯାହାର ଆପଣ ଦେଖିବେ ବାମ ହାତର କନିଷ୍ଠ ଆଙ୍ଗୁଳି ଆଉ ଡାଣ ହାତର ଦକ୍ଷିଣ ହସ୍ତର କନିଷ୍ଠ ଆଙ୍ଗୁଳି ଆଜ୍ଞା, ଯଦି ଭାଗ୍ୟରେ ଥାଏ କନିଷ୍ଠ ଆଙ୍ଗୁଳି ଭିତରେ ଯଦି ଗୋଟେ କଳା ଯାଇଥାଏ, ତେବେ ଆଜ୍ଞା ସେ ନାରୀ ହେଉଛି ଲକ୍ଷ୍ମୀ ସଦୃଶା। ତେବେ ସଂସାର ପଥରେ ଆଉ ସମସ୍ତେ ନାରୀ ଯେ ସଂସାର ପାଇଁ ବିପଦ ତା ନୁହେଁ, କିନ୍ତୁ ଏଭଳି ନାରୀ ସଂସାରକୁ ନେଇ ଆସିଥାନ୍ତି ମଙ୍ଗଳ ଆଜ୍ଞା।
ସମସ୍ତେ ଆଜ୍ଞା 2000 ଟଙ୍କିଆକୁ ସମାନ କରିବା ପାଇଁ ହେଲେ ଯେପରି ଭାବରେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ନୋଟର ଆବଶ୍ୟକତା ରହିଛି, ସେଭଳି ଭାବରେ ଗୋଟେ ସୁନାରୀ ହେବା ପାଇଁ ହେଲେ ଆଜ୍ଞା ଆପଣଙ୍କୁ ଏତିକ ସିଦ୍ଧି କରିବାକୁ ପଡ଼ିବ। ଲକ୍ଷଣ ତ ଛାଡ଼ନ୍ତୁ, ନାରୀର ଯେଉଁ ଚାରୋଟି ଲକ୍ଷଣ, ପ୍ରଥମ ବାକ୍ୟ, ବ୍ୟବହାର, ଆଉ ବସ୍ତ୍ର ଆଭୂଷଣ, ଆଉ ନାରୀର ଯେଉଁ ଅଧ କପାଳିରେ ସିନ୍ଦୁର ଭରଣ, ଏ ଚାରିଟାକୁ ତ ଆପଣ କରନ୍ତୁ, ଦେଖିବେ ସଂସାର ପ୍ରତି ବିପଦ ରହିବ ନାହିଁ, ବିପଦ ରହିବ ନାହିଁ। ନାରୀଟିଏ ପୁରା ମା ପରା ସିଏ ମା, ଯେଉଁ ମା ଶବ୍ଦର ଅର୍ଥ ମାରେ ମାଟି ଆରେ ଆକାଶ। ସେ ନାରୀଟା ଯଦି ଆଜିକା ଦୁନିଆ ଭଳି ହେଇଯାଏ, ସେ ନାରୀଟା ଯଦି ନିଜର ଲଜ୍ଜାକୁ ଭୁଲିଯାଏ, ସେ ନାରୀଟା ଯଦି ନିଜର ଆଭୂଷଣକୁ ଭୁଲିଯାଏ, ହେ ମା ଜଗଦ୍ଧାତ୍ରୀ, ତୋ ପାଦ ପଦ୍ମରେ ପୁରା କୋଟି କୋଟି ପ୍ରଣାମ ଲୋ। ନାରୀ ପରା ତୁ ହଉଛୁ ନାରାୟଣୀ ଲୋ, ତୁ ହଉଛୁ ଜଗଦ୍ଧାତ୍ରୀ, ତୁ ହଉଛୁ ସଂସାରରେ ଆନନ୍ଦଦାୟିନୀ ମା। ମା ଲୋ, ଏ ନାରୀ ସମାଜ ତୋ ପାଦ ପଦ୍ମରେ ଭିକାରୀ କୋଟି ପ୍ରଣାମ ଜଣାଉଛି ଲୋ। ହେ ନାରୀ ସମାଜ, ତୁମେମାନେ ଜାଗ୍ରତ ହେଇଯା, ତୁମେମାନେ ଟିକେ ସରଳ ହେଇଯା, ତୁମେମାନେ ଧୈର୍ଯ୍ୟତା ଆଚରଣ କର, ତୁମେମାନେ ନିଜର ଲଜ୍ଜା ଆଭୂଷଣକୁ ରକ୍ଷା କର। ଦେଖିବ ବିଚରା ଏ ସଂସାରଟା ଯେଉଁ ସନାତନ ଧର୍ମ, ଇଏ ଭାରତ ବର୍ଷ, ନବଖଣ୍ଡ ମଣ୍ଡିତ ଭାରତ ବର୍ଷ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଯେଉଁ ଭାରତ ବର୍ଷର ସମସ୍ତ ନାରୀମାନେ ହେଉଛନ୍ତି ପୂଜନୀୟା, ସମସ୍ତ ଋଷିମାନେ ହେଉଛନ୍ତି ପୂଜନୀୟା, ସମସ୍ତ ପଣ୍ଡିତମାନେ ହେଉଛନ୍ତି ପୂଜନୀୟା। ହେ ନାରୀମାନେ, ତୁମେମାନେ ଚାହିଁଲେ ଆଜି ପଡ଼ିଯାଇଥିବା କଳା ଶିଶୁଟା ଆଜି ଉଠିବ। ଆଜି ପଡ଼ିଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ଭାରତବର୍ଷର ନାରୀମାନେ, ତୁମେମାନେ ଯଦି ଆଜି ନିଜେ ଚାହିଁବ, ତେବେ ଭାରତବର୍ଷର ବିନ୍ୟାସ କେବେ ହେବନି, ଭାରତବର୍ଷ ରକ୍ଷା ପାଇବ। ଆଉ ଭାରତ ନୁହେଁ, ଭାରତବର୍ଷରେ ପୁଣି ଏଇ ଓଡ଼ିଶା, ଯେଉଁ ଓଡ଼ିଶା ହେଉଛି ଶ୍ରୀକ୍ଷେତ୍ର ମାଟି, ଜଗନ୍ନାଥଙ୍କର ରାଜ୍ୟ ବୋଲି କୁହାଯାଏ, ସେ ଜଗନ୍ନାଥଙ୍କ ଦରବାରରେ, ମଣିମାଙ୍କ ଦରବାରରେ, ହେ ମା ମାନେ, ତୁମ ପାଖରେ ଏତିକି, ତୁମର ଏ ପୁଅଟି ଭିକା ମାଗୁଛି, ତୁମେମାନେ ଯଦି ତୁମର ସମସ୍ତ ଆଭୂଷଣ, ଲଜ୍ଜା, ବସ୍ତ୍ର, ବାସଗୃହକୁ ପରିବର୍ତ୍ତନ କରିବ ନା, ତେବେ ରକ୍ଷା ପାଇଯିବ ଓଡ଼ିଶା, ରକ୍ଷା ପାଇଯିବ ଭାରତବର୍ଷ, ରକ୍ଷା ପାଇଯିବ ବିଶ୍ୱ। ଶାସ୍ତ୍ର ସେୟା ପ୍ରମାଣ କରିଲା। ଆଜିକାଲିର ପତ୍ନୀମାନେ ପରପୁରୁଷ ସହିତ ସମ୍ପର୍କ ରଖୁଛନ୍ତି। ଯଦି ପରପୁରୁଷ ସହିତ ସମ୍ପର୍କ ରଖି କୌଣସି ପୁତ୍ର ସନ୍ତାନ ବା ଜନ୍ମ ନିଅନ୍ତି ସନ୍ତାନ ସନ୍ତତିକୁ, ତେବେ ଆଜ୍ଞା ତାଙ୍କ ଜୀବନରେ ସେ ସନ୍ତାନ ଯେତେ ଶ୍ରାଦ୍ଧ କରୁ, ଯେତେ ପିଣ୍ଡଦାନ ଦଉ, ଆଜ୍ଞା ପିତାଙ୍କର ଆତ୍ମା, ପିତୃଙ୍କର ଆତ୍ମା ଆଜ୍ଞା କୋଟି କୋଟି ଯୁଗ ଯୁଗ ବର୍ଷ ପର୍ଯ୍ୟନ୍ତ ସେହିପରି ଆଜ୍ଞା ନର୍କ ଯନ୍ତ୍ରଣା ଭୋଗ କରୁଥାଏ। ନା ହେଇଗଲା ଆଜ୍ଞା ବର୍ଣ୍ଣ ଶଙ୍କର। ଇଏ ଜନ୍ମ ମରଣ ସମ୍ପର୍କରେ ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଛନ୍ତି। ଏଭଳି ମାତା ପିତା ଯେଉଁମାନେ, ପୁରୁଷ ଯଦି ଅଲଗା ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖୁଥିବ ଆଉ ସ୍ତ୍ରୀ ଯଦି ଅଲଗା ପୁରୁଷ ସହିତ ସମ୍ପର୍କ ରଖି କୌଣସି ସନ୍ତାନ ସନ୍ତତି ଜନ୍ମ କରି ପିତାର ଆତ୍ମାକୁ ଶାନ୍ତି କରିବା ପାଇଁ ଶ୍ରାଦ୍ଧ ପ୍ରଦାନ କରୁଥାଏ, ତେବେ ସେ ପିତା କ'ଣ, ତାର ପିତା ମଧ୍ୟ ମୁକ୍ତି ପାଇବ ନାହିଁ। କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଏହିପରି ନର୍କ ଯନ୍ତ୍ରଣା ଯମଦୂତମାନଙ୍କ ଦ୍ୱାରା ପ୍ରହାର ପାଉଥିବ, ଯନ୍ତ୍ରଣା ପାଉଥିବ। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଆଜ୍ଞା ସେହି ପିଣ୍ଡ ପ୍ରଭାବରେ ବଢ଼ଇ ପାତକ। ଆଜ୍ଞା ମନେ ରଖନ୍ତୁ, ଆହୁରି କ'ଣ କହିଲା? ଏଇମାନେ ଯୋଉମାନେ ପିଣ୍ଡ ଦିଅନ୍ତି, ଯୋଉ ପିଣ୍ଡ ଦ୍ୱାରା ପ୍ରଭାବରେ ପାତକ, ପାତକ କହିଲେ ରୋଗ ଦୁଃଖ ମାଡ଼ି ବସେ ଆଜ୍ଞା। ମୁଁ କହୁନି, ଶାସ୍ତ୍ର ପ୍ରମାଣ କଲେ। ଦିନୁ ଦିନ ଅଧୋଗତି ଲଭେ ପିତୃଲୋକମ୍। ହରି ହରି ବୋଲ। ବେଦର ବିଧାନ ମାନ କହିଲି ମୁଁ ତୋତେ, ଜାଣିବା ପାଇଁ କି ଯାହା ପଚାରିଲୁ ମୋତେ।
ଗରୁଡ଼ଲାଲ ଭଗବାନଙ୍କୁ ପଚାରୁଛନ୍ତି, ଭଗବାନଙ୍କ ପାଖରେ ଜିଜ୍ଞାସା ରଖିଛନ୍ତି, ଯାହା ଭଗବାନ ବୁଝେଇ ଦେଲେ ଆଜି ତାହା ଭଗବାନ ଗରୁଡ଼ଲାଲକୁ କହୁଛନ୍ତି, ଏହିପରି ଭାବରେ କ'ଣ କରିବା ଦରକାର, ଏହିପରି ଭାବରେ ତୁ ନିଜକୁ ନିଜେ ପରିବର୍ତ୍ତନ ଆଣିବା ଦରକାର। ପରିବର୍ତ୍ତନ ସଂସାର ଭିତରେ ଇଏ ଯୋଉ ମଙ୍ଗ ଧରିଛି କିଏ ନା ନାରୀ, ସଂସାର ରୂପକ ସମୁଦ୍ର ଭିତରେ ନାରୀଟିଏ ତାର ବିବେକକୁ ଡଙ୍ଗା ସଜେଇ ନିଜେ ଯେତେବେଳେ ମଙ୍ଗ ଧରିଥାଏ, ସେ ମଙ୍ଗଟା ଯଦି ନାରୀଟିଏ ଶିଖିନଥିବ, ମଙ୍ଗ ଚଳେଇବା ଶିଖିନଥିବ, ତେବେ ଡଙ୍ଗା ବୁଡ଼ିଯିବରେ, ଡଙ୍ଗା ବୁଡ଼ିଯିବରେ, ଡଙ୍ଗା ବୁଡ଼ିଯିବ। ତେଣୁ ହେ ଆର୍ଯ୍ୟବର୍ତ୍ତ ନାରୀମାନେ, ତୁମ ପଣତ କାନି ତଳେ ଭିକ୍ଷା ମାଗି ଏ ଭିକାରୀ ପୁଅ କୋଟି ଭିକ୍ଷା ମାଗୁଛି। ମା ମାନେ ତୁମେ ଜାଗ୍ରତ ହୁଅ, ଏ ସଂସାରକୁ ବିପଦ ମୁଖରୁ ଉଦ୍ଧାର କର। ଆଜି ତ ସମୟ ନିର୍ଦ୍ଦେଶ ହେଲେଣି, କଥାକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ସେଇ ଗୋଟିଏ ପଦ ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ନାମ ପ୍ରଭୁ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ।